ଆଧୁନିକ ଭାରତରେ ସୀମା ଲଙ୍ଘୁଛି ଅପରାଧ। କିନ୍ତୁ ଅପରାଧ ଘଟାଉଥିବା ବ୍ୟକ୍ତି କେତେ ଶିକ୍ଷିତ? କ'ଣ କେବଳ ସମାଜରେ ଅଶିକ୍ଷିତ ଗୋଷ୍ଠୀଙ୍କ ଦ୍ୱାରା ଘଟୁଛି ଅପରାଧ? କଏଦୀଙ୍କୁ ନେଇ କ'ଣ କହୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ଦେଖନ୍ତୁ ରିପୋର୍ଟ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ସହଯୋଗରେ 31 ଡିସେମ୍ବର 2019 ପର୍ଯ୍ୟନ୍ତ ଜେଲ୍ ପରିସଂଖ୍ୟାନ ଜାରି ହୋଇଛି। ଜେଲ୍ ପରିସଂଖ୍ୟାନର 2019 ତଥ୍ୟ ଅନୁସାରେ ଭାରତର ଜେଲ୍ରେ 4,78,006 ଜଣ କଏଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 1,37,729 ଜଣ କଏଦୀ ଅଶିକ୍ଷିତ ଅଟନ୍ତି। ଅର୍ଥାତ୍ ଜେଲ୍ରେ ଥିବା କଏଦୀଙ୍କ ମଧ୍ୟରୁ ଶତକଡ଼ା 27.37% ଆଦୌ ପାଠ ପଢ଼ିନାହାନ୍ତି। ପରିସଂଖ୍ୟାନ ଅନୁସାରେ ଜେଲ୍ରେ ଥିବା କଏଦୀଙ୍କ ମଧ୍ୟରୁ ସର୍ବାଧିକ 41.55% ଦଶମ ଶ୍ରେଣୀରୁ କମ୍ ପାଠ ପଢ଼ିଛନ୍ତି। ଆଉ ଏହି କଏଦୀଙ୍କ ସଂଖ୍ୟା 1,98,872। ସେହିଭଳି ଜେଲ୍ରେ ଥିବା କଏଦୀଙ୍କ ମଧ୍ୟରୁ 1,03,036 ଜଣ କଏଦୀ ବା 21.52% ଦଶମରୁ ଅଧିକ ଏବଂ ସ୍ନାତକୋତ୍ତରରୁ କମ୍ ଯାଏ ପାଠ ପଢ଼ିଛନ୍ତି। ତଥ୍ୟ ଅନୁସାରେ 30,201 ଜଣ କଏଦୀ ବା 6.31% ସ୍ନାତକ ପଢ଼ୁଥିବା ବେଳେ 8,085 ଜଣ ଅନ୍ତେବାସୀ ସ୍ନାତକୋତ୍ତରର ଶିକ୍ଷା ଶେଷ କରିଛନ୍ତି। ସେହିପରି 5677 ଜଣ କଏଦୀ ବୈଷୟିକ ଡିଗ୍ରୀ ହାସଲ କରିଛନ୍ତି। ଦେଶର ସବୁଠୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ଉତ୍ତରପ୍ରଦେଶରେ ସର୍ବାଧିକ ଅପରାଧ ଘଟୁଛି ଏବଂ ସେହି ଅନୁପାତରେ ମଧ୍ୟ 1,01,292 ଜଣ କଏଦୀ କାରାଗାରରେ ଅଛନ୍ତି। ଜେଲ୍ ପରିସଂଖ୍ୟାନ ତଥ୍ୟ କୁହେ, ଦେଶରେ ଶିକ୍ଷିତ ବର୍ଗ ହିଁ ଘଟାଉଛନ୍ତି ସର୍ବାଧିକ ଅପରାଧ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।